ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଚୋରି ଘଟଣା, ନାରାୟଣପାଟଣା ଥାନା ଆଇଆଇସି ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କଲେ ଡିଜିପି। ସୁନା କିଣିଥିବା ବଣିଆକୁ ଫେରାର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆଇଆଇସି। ଲାଞ୍ଚ ନେଇଥିଲେ 4 ଲକ୍ଷ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ସୁନା ଚୋରି ଘଟଣାରେ ତଦନ୍ତ ଦାୟିତ୍ୱରେ ଥିବା ନାରାୟଣପାଟଣା ଆଇଆଇସିଙ୍କୁ କାର୍ଯ୍ୟରେ ଅବହେଳା କାରଣରୁ ନିଲମ୍ବିତ କରାଯାଇଛି। ଗତ ନଭେମ୍ବର ମାସ 30 ତାରିଖ ଦିନ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରୁ 1610 ଗ୍ରାମ ସୁନା ଚୋରି ହୋଇଥିବା ନେଇ ଲକ୍ଷ୍ମୀପୁର ଥାନାରେ 45 ଦିନ ପରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିବା ସହ ଜାନୁଆରୀ ମାସ 16 ତାରିଖ ଦିନ ବ୍ୟାଙ୍କର ପୂର୍ବତନ କର୍ମଚାରୀ ଶେଖର କୁଳଦୀପିଆଙ୍କ ବିକ୍ରମପୁର ସ୍ଥିତ ବାସଭବନରୁ 1189 ଗ୍ରାମ ସୁନା ଜବତ କରାଯାଇଥିଲା। ବଳକା 421 ଗ୍ରାମ ସୁନା ମିଳିପାରି ନଥିବା କାରଣରୁ ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ପରେ ଲକ୍ଷ୍ମୀପୁର ଏସ୍ଡିପିଓଙ୍କ ନେତୃତ୍ୱରେ ନାରାୟଣପାଟଣା ବନ୍ଧୁଗାଁ, ଲକ୍ଷ୍ମୀପୁର ଆଇଆଇସି ଓ କାକରିଙ୍ଗମା ଓଆଇସିଙ୍କୁ ନେଇ 5 ଜଣିଆ ଟିମ୍ ଗଠନ କରାଯାଇ ଶେଖରକୁ 3 ଦିନିଆ ରିମାଣ୍ଡରେ ଅଣାଯାଇଥିଲା। ଶେଖରକୁ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ନାରାୟଣପାଟଣାର ଏମ୍ ମୌଳି ନାମକ ବ୍ୟବସାୟୀଙ୍କୁ କିଛି ସୁନା ବିକ୍ରି କରିଥିବା ଜଣାପଡ଼ିଥିଲା। ପ୍ରକୃତ ଘଟଣା କିନ୍ତୁ ଏହା ଥିଲା କି, ଯେଉଁଦିନ ଶେଖର ଗିରଫ ହୋଇଥିଲା, ସେହି ଦିନ ହିଁ ସୁନା କିଣିଥିବା ସୁନାରୀ ଏମ୍ ମୌଳି କିଣିଥିବା ସୁନାକୁ କିଛି ଲୋକଙ୍କ ପରାମର୍ଶ ନେବା ପରେ ଥାନାରେ ପହଞ୍ଚି ସୁନା ଗହଣା କିଣିଥିବା ବିଷୟରେ ଆଇଆଇସି ଶ୍ରୀ ସାହୁଙ୍କୁ ଅବଗତ କରାଇଥିଲେ। ଆଇଆଇସି ଏ ବିଷୟରେ ଜାଣିବା ପରେ ସୁନାରୀଙ୍କ ସହ କଥାବାର୍ତ୍ତା ହୋଇ ତାଙ୍କୁ ଫେରାର କରିବାରେ ସାହାଯ୍ୟ କରି 4 ଲକ୍ଷ ଟଙ୍କା ଉତ୍କୋଚ ବା ଲାଞ୍ଚ ଗ୍ରହଣ କରିଥିଲେ। ଲାଞ୍ଚ ଟଙ୍କା ଥାନାର ହୋମଗାର୍ଡ ଗୋପାଳ ରେଡ୍ଡି ଉର୍ଫ ଶିବାଙ୍କ ସହାୟତାରେ ଗ୍ରହଣ କରିଥିବା ଜଣାପଡ଼ିଥିଲା। ଲାଞ୍ଚ ଟଙ୍କା ପାଇବା ପରେ ଆଇଆଇସିଙ୍କ ନିର୍ଦ୍ଦେଶ ପ୍ରକାରେ ସୁନାରୀ ମୌଳି ତାଙ୍କ କାରରେ ପଡ଼ାପଦର ଦାମନଯୋଡ଼ି ରାସ୍ତା ଦେଇ ବିଶାଖାପାଟଣା ଅଭିମୁଖେ ଫେରାର ହୋଇଯାଇଥିଲେ। ତଦନ୍ତ ସମୟରେ 5 ଜଣିଆ ଟିମ୍ ଉପରେ ସନ୍ଦେହ ହେବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ ନିଜେ 5 ଜଣିଆ ଟିମ୍ରେ ସାମିଲ ହୋଇ ତଦନ୍ତକୁ ଆଗେଇଥିଲେ। ତଦନ୍ତ ସମୟରେ ଚୋରମନ ଗଣ୍ଠିରେ ଭଳି ଅତିରିକ୍ତ ଏସ୍ପି ଆଇଆଇସିଙ୍କ ଗତିବିଧି ଉପରେ ସନ୍ଦେହ କରିବା ସହ ଲକ୍ଷ୍ମୀପୁର ଆଇଆଇସିଙ୍କୁ ଆଣି ପଚରାଉଚରା କରିବା ପରେ ଆଇଆଇସି ଲାଞ୍ଚ ଟଙ୍କା ଗ୍ରହଣ କରିଥିବା ଓ 4 ଲକ୍ଷ ଟଙ୍କାକୁ ଜବତ କରିବା ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ସକାଶେ ପୋଲିସ ମୁଖ୍ୟାଳୟ ଡିଜିପିଙ୍କୁ ଅବଗତ କରାଇଥିଲେ। ନିର୍ବାଚନ ଆଚରଣ ବିଧି ନିୟମ ଲାଗିଥିବାରୁ 3ରୁ 4 ଦିନ ବିଳମ୍ବ ହୋଇଥିଲେ ମଧ୍ୟ ଶେଷରେ ନାରାୟଣପାଟଣା ଆଇଆଇସିଙ୍କୁ କାର୍ଯ୍ୟରେ ନିଲମ୍ବିତ କରାଯିବା ସହ କୋରାପୁଟ ପୋଲିସ ମୁଖ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଲାଞ୍ଚ ଟଙ୍କା କାରବାରରେ ସହଯୋଗ କରିଥିବା ଓ 4 ଲକ୍ଷ ଟଙ୍କାର 5% ଗ୍ରହଣ କରିଥିବା ହୋମଗାର୍ଡ ଶିବା ରେଡ୍ଡୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଏସ୍ପି ଶ୍ରୀ ଦାସ ସୂଚନା ଦେଇଛନ୍ତି। ନାରାୟଣପାଟଣା ଥାନାରେ ଅତିଶୀଘ୍ର ଆଉ ଜଣେ ଆଇଆଇସିଙ୍କୁ ନିଯୁକ୍ତି ଦେବା ସକାଶେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଡିଜିପିଙ୍କ ତରଫରୁ ଚିଠି ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ପ୍ରଥମେ ବ୍ୟାଙ୍କ କର୍ମଚାରୀ ହିଁ ବାଡ଼ ଫସଲ ଖାଇବା ରୀତିରେ ଚୋରି କରିଥିଲା। ବର୍ତ୍ତମାନ ତଦନ୍ତକାରୀ ଥାନା ଅଧିକାରୀ ଲାଞ୍ଚ ଟଙ୍କା ଗ୍ରହଣ କରି ସୁନାରୀକୁ ଫେରାର କରିବା ଘଟଣା ପୋଲିସ ଉପରେ ଥିବା ଆସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲାଞ୍ଚ ଟଙ୍କା କାରବାରରେ ନାରାୟଣପାଟଣା ଆଇଆଇସି ଓ ହୋମଗାର୍ଡକୁ ବାଦ ଦେଇ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ବି ତଦନ୍ତ ଚାଲିଥିବା ଏସ୍ପି ବରୁଣ ଗୁଣ୍ଠପାଲି ପ୍ରକାଶ କରିଛନ୍ତି। ନାରାୟଣପାଟଣା ଆଇଆଇସିକୁ ସୁନାରୀକୁ ଫେରାର କରିବାରେ ସହଯୋଗ କରିବା ପରେ ସୁନାରୀ ଜଣକ ଫେରାର ଥିଲେ। ସୂଚନା ଅନୁଯାୟୀ, ପ୍ରକୃତରେ ସେ ଆତ୍ମସମର୍ପଣ କରିବାକୁ ଆସିଥିଲେ, କିନ୍ତୁ ଆତ୍ମସମର୍ପଣ ନ କରିବା ତାଙ୍କ ପାଇଁ ଏତେ ମହଙ୍ଗା ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନେକ କ୍ଷତି ସହିଥିବା ଜଣାପଡ଼ିଛି। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।